ଯେତେବେଳେ ଆମେ ଯାଇକି କଲେକ୍ଟରଙ୍କୁ ଦାବିପତ୍ର ଦେଲୁ, ସେ କହିଲେ UGC guideline fulfil କରୁନାହିଁ। କିନ୍ତୁ ଯଦି ଓଡ଼ିଶା ସରକାର ଚାହେଁ, ଆମ ରାଜ୍ୟ ଚାହେଁ, ତେବେ ସରକାର, ଓଡ଼ିଶା ସରକାର ଚାହିଁକି ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇପାରିବେ। ଏହାର ଲିଗାଲ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣ ଏଇ ପ୍ରପୋଜାଲ୍ ହାୟର ଏଜୁକେସନ୍ ମିନିଷ୍ଟର ଦ୍ୱାରା ପ୍ରିପେୟାର ହେବ, ସେ ଡିପାର୍ଟମେଣ୍ଟ ଦେବେ। ତାପରେ ଏହାକୁ କମିଟି ଇଭାଲୁଏସନ୍ କରିବ, ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭାଲ୍ ଦେବ। ତାପରେ ବିଲ୍ ଇଣ୍ଟ୍ରୋଡ୍ୟୁସନ୍ ହେବ। କେଉଁଠି ଇଣ୍ଟ୍ରୋଡକ୍ସନ୍ ହେବ? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ। ତାପରେ ଆକ୍ଟ ପାସ୍ ହେବ, college become state university. UGC recognition under section 2F and 12B ଆରାମସେ ହେଇପାରିବ। So yes, legally it's possible.
ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି।
ସବୁ
ଆପଣ ବି ଷ୍ଟ୍ରାଇକରେ ବସୁଛନ୍ତି ଏତେ ଦିନ ହେଲା। ଆପଣଙ୍କ ପାଖକୁ ମେୟର ଆସୁଛନ୍ତି, ବିଧାୟକ ଆସୁଛନ୍ତି, ସବୁ ଆସୁଛନ୍ତି, କିନ୍ତୁ କୋଉଠି ଅସୁବିଧା ରହୁଛି ଯୋଉଠି ସରକାର ଶୁଣୁନାହାନ୍ତି?
ତେବେ ଆମେ ଯେଉଁ ଆନ୍ଦୋଳନ କରୁଛୁ ତାହା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହଁ। ଆମେ ଯେହେତୁ 113 ବର୍ଷ ହେଲାଣି ଏଇ କଲେଜ ଓଡ଼ିଶାରେ ନାରୀ ଶିକ୍ଷାର ଭିତ୍ତିଭୂମି ସ୍ଥାପନ କରିଥିଲା, ଆଉ ଏହାକୁ ଆଗକୁ ଆଜି ପର୍ଯ୍ୟନ୍ତ 113 ବର୍ଷ ହେଲାଣି ନ୍ୟାକ୍ର ଏ ଗ୍ରେଡ଼୍ ସହିତ। ଯେତେବେଳକୁ ସିଏ ଯଦି UGC ଅଣ୍ଡରରେ ବି ଆକ୍ଟ କରୁଛନ୍ତି, 10 to 12 year it must be dedicated to education system, ଆଉ ୟାର ନ୍ୟାକ୍ ପରଫର୍ମାନ୍ସ ଏ ଗ୍ରେଡ଼୍ ରହିବା ଦରକାର। କିନ୍ତୁ 113 ବର୍ଷ ପରେ ଇଏ ବହୁ ବର୍ଷ ଧରି ଏ ଗ୍ରେଡ଼୍ ରହିଲା। ତାପରେ ଇଏ ଏଜୁକେସନକୁ ଏବେ ବି ସର୍ଭ କରି ଚାଲିଛି। ୟାର ଫ୍ୟାକଲ୍ଟି, ୟାର ପରଫର୍ମାନ୍ସ ବହୁତ ଭଲ ରହିଛି। ତେବେ ଏହା ଯେଉଁ ବିଶ୍ୱବିଦ୍ୟାଳୟ ଦାବି ରହିଛି, ଯଦି ଏଇ ମହାବିଦ୍ୟାଳୟ କଟକ ଛାଡ଼ି କେନ୍ଦୁଝରରେ, କୋରାପୁଟରେ, କନ୍ଧମାଳରେ, ଯାଜପୁରରେ ଯେଉଁ ବି ସ୍ଥାନରେ ଥାନ୍ତା, ତେବେ ଇଏ ହେଉଛି ପ୍ରଯୁଜ୍ୟ ଏବଂ ପ୍ରାପ୍ୟ କି ଏହାକୁ ମହାବିଦ୍ୟାଳୟର ମାନ୍ୟତା ଦିଆଯାଉ। ଏହା ହେଉଛି ଓଡ଼ିଶାର ଗର୍ବର କଥା, ଗୌରବର କଥା, ନାରୀ ସମ୍ମାନର କଥା। ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମହିଳା ଯେଉଁମାନେ ଅଛନ୍ତି, ତାଙ୍କୁ ସଶକ୍ତ କରିବାର ପ୍ରଥମ ମୂଳଦୁଆ କ'ଣ? ତାଙ୍କୁ ଯଦି ଆପଣ ଜଣେ ଭଲ ମଣିଷ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷା ହେଉଛି ମୂଳ ଭିତ୍ତି, ଦେର୍ ବେସିକ୍ ରାଇଟ୍ ସେଇଟା। ତ ବେସିକ୍ ରାଇଟ୍ ପାଇଁ 113 ବର୍ଷ ହେଲା ଯେଉଁ କଲେଜ କରିସାରିଛି, ଏତିକି କାମ କରିସାରିଲା, ଆଜି ପର୍ଯ୍ୟନ୍ତ କରୁଛି, ତ ସିଏ କେଉଁ ଭିତ୍ତିରେ କହୁଛନ୍ତି କି ଓଡ଼ିଶା ସରକାର ତାକୁ କରିବା ପାଇଁ ଚାହୁଁନାହାନ୍ତି? ଏଇଟା ହେଉଛି।
କଲେକ୍ଟରଙ୍କ ସହିତ ବି ଆପଣଙ୍କ ମିଟିଂ ହେଇଥିଲା, ମିଟିଂରେ କିଛି ଫଳପ୍ରଦ ହେଲା?
ମିଟିଂରେ ଯେତେବେଳେ ଆମେ ତାଙ୍କୁ ଯାଇକି ଦାବି କଲୁ, ସେ ଆମକୁ କହିଲେ କି ଯେ UGC act ଅଣ୍ଡରରେ ଏଇଟା ହେଇପାରିବନି। ଆଉ ତାପରେ ଯେଉଁ କର୍ତ୍ତୃପକ୍ଷ ଆମ ସହିତ ଯାଇଥିଲେ, ମୋତେ କେବେ ଆନ୍ତରିକତାର ସହିତ ଲାଗୁନି କି ତାଙ୍କ ସହୃଦୟତା ଅଛି। ସିଏ ଆମେ ଯେଉଁ ଏଇ ଦାବି ଉପସ୍ଥାପନ କରୁଛୁ, ସେଠି ବିଭିନ୍ନ ପ୍ରକାର ରାଜନୈତିକ ଦଳ ଏହାକୁ ଏକ ରାଜନୈତିକ ଚର୍ଚ୍ଚାରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଚାହୁଁଛୁ କି ଯେଉଁ ବି ତା ରାଜନୈତିକ ଦଳ ହଉ କିମ୍ବା ସାଧାରଣ ଜନତା ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସିଏ ଓଡ଼ିଶାର ଅଧିବାସୀ ହିସାବରେ ଓଡ଼ିଶାର ଗୌରବ, ଓଡ଼ିଶାର ସମ୍ମାନ ପାଇଁ କାମ କରିବେ। ତାଙ୍କ ସେଇଟା ଅଧିକାର ଆଉ ସେଇଟା ତାଙ୍କ ଦାୟିତ୍ୱ।
ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା କରିନି, ଆପଣଙ୍କ ଲଢ଼େଇ ଏମିତି ଜାରି ରହିବ?
ନିଶ୍ଚିତ ଭାବରେ। କ'ଣ ପାଇଁ ନା ଏଇଟା ହେଉଛି ଯୁକ୍ତିଯୁକ୍ତ ତଥ୍ୟ। ସେଇଥିରେ ଜଣେ ବାହାରନ୍ତୁ କିମ୍ବା ହଜାରେ ବାହାରନ୍ତୁ, ଯେଉଁଟା ବାସ୍ତବିକତା କିମ୍ବା ଯେଉଁ ଜିନିଷଟା ପ୍ରାପ୍ୟ ତା କେବେ ମିଥ୍ୟା ହେବନି। ବାସ୍ତବିକତା ତା ସହିତ ସତ ଯୋଡ଼ି ରହୁ, ମିଛ ଯୋଡ଼ି ରହୁ, ବାସ୍ତବିକତା ହେଉଛି ବାସ୍ତବିକତା। ଏବଂ ମଧୁବାବୁ ଯେହେତୁ ଓଡ଼ିଆ, ଓଡ଼ିଶା ସବୁର ଜିନିଷ କଲେ, ଆପଣ ସରକାର ଗଠନ ସେଇଥିପାଇଁ କରିପାରିଲେ, କାରଣ ଏହା ହେଉଛି ଗୋଟେ ରାଜ୍ୟ। ଆପଣ ସତ୍ତା ପାଇଲେ ସେଇଥିପାଇଁ କି ଏଇଟା ହେଉଛି ଗୋଟେ ରାଜ୍ୟ। ତ ନିଜ କାମରେ ଯେଉଁ ସ୍ୱପ୍ନ ଆଉ ଯେଉଁ ଲକ୍ଷ୍ୟ ନେଇକି କଲେଜ ଗଠନ କରାଯାଇଥିଲା, ତା ଲକ୍ଷ୍ୟରେ ଏ କଲେଜ କେବେ ବି ବ୍ୟତିରେକ କରିନି। ଯଦି କିଛି ଅସୁବିଧା ଘଟୁଛି, ତେବେ ଏଥିପାଇଁ ସରକାର, ସେ ଯେଉଁ ବି ସରକାର ହଉ, ଯେଉଁ ପାର୍ଟିର ସରକାର ହଉ, କେବଳ ସରକାର ଦାୟୀ। ତେବେ ଏଇଟା ହେଉଛି ଏକ ସ୍ୱତନ୍ତ୍ରତା ବି, ଯେଉଁଠିକି କୌଣସି ରାଜନୈତିକ, ମୁଁ ବାରମ୍ବାର କହୁଛି, କୌଣସି ରାଜନୈତିକ ଦଳ ନାହାନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ବାସ୍ତବିକ କଥା ଉଠାଉଛୁ, ଆମକୁ ସିଏ ରାଜନୀତିର ଚର୍ଚ୍ଚାରେ ଫସେଇବା ପାଇଁ ବିଭିନ୍ନ ପ୍ରକାର ଚାପ କଲେଜ କର୍ତ୍ତୃପକ୍ଷ ନେଉଛନ୍ତି, ତା ସହିତ ରାଜନୈତିକ ଦଳ ନେଉଛନ୍ତି। ଯେଉଁ ବାସ୍ତବ ଚିତ୍ର ରହିବା କଥା ଏଇ ଆନ୍ଦୋଳନର, ସେ ଚିତ୍ରକୁ ସେ ବହୁ ମାତ୍ରାରେ ମାନେ କଦୁପ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ସାଧାରଣ ଜନତାକୁ ମୁଁ ଅନୁରୋଧ କରିବି କି କଟକବାସୀ, ଓଡ଼ିଶାବାସୀ, ଏମିତିକି ଭାରତବାସୀ ମଧ୍ୟ କେବଳ ମହିଳାମାନଙ୍କ ଆତ୍ମସମ୍ମାନ ପାଇଁ, ଶିକ୍ଷା ପାଇଁ, ସଶକ୍ତିକରଣ ପାଇଁ ଆମ ସହିତ ବହୁ ମାତ୍ରାରେ ଯୋଗ ଦିଅନ୍ତୁ। ଆଉ ହୁଏତ ଆମ ପାଖରେ ସେତିକି ଶକ୍ତି ନାହିଁ କି ଅହରାତ୍ର ବସିପାରିବୁ, କିନ୍ତୁ ଆନ୍ଦୋଳନ ସେ ଯାଏ ବନ୍ଦ ହେବନି। ଆମେ ଆହୁରି ଲୋକମାନଙ୍କୁ ଯୋଡ଼ିବା ପାଇଁ ଅନୁରୋଧ କରୁଛୁ ଆଉ ଏଇଥିରେ ଆମକୁ ସହଯୋଗ କରନ୍ତୁ ବୋଲି ଅନୁରୋଧ କରୁଛୁ।